ଶିକ୍ଷକ ଙ୍କର ମନମୁଖୀ ଶାସନ। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତ ତେନ୍ତୁଳିଗଡ଼ିଆ ଗ୍ରାମ ଏବଂ ସାରତୋଳା ଗ୍ରାମ ମଝି ଜାଗାରେ ଏକ ସରକାରୀ ପଲିଟେକ୍ନିକ୍ କଲେଜଟି ଅବସ୍ଥିତ। ଆସନ୍ତାକାଲି ଦିନ 3ଟାରେ କଲେଜ ଭିତରେ ପେଟ୍ରୋଲ ପକାଇ ନିଆଁ ଲଗାଇଥିଲେ, ଯାହାଫଳରେ ବାୟୁ ଦୂଷିତ ସହିତ ଲୋକମାନଙ୍କ ଯିବା ଆସିବା ରାସ୍ତାରେ ଠପ୍ ହୋଇଗଲା ଏବଂ ଦୋକାନମାନଙ୍କର ପାଉଁଶ ଏବଂ ଗରିବ ଦୋକାନୀମାନଙ୍କର ବହୁ ଜିନିଷ ପାଉଁଶ ପଡ଼ି ନଷ୍ଟ ହୋଇଗଲା ଏବଂ ପବନ ଯୋଗୁଁ ନିଆଁ ଉଡ଼ି ଉଡ଼ି ଆସି ଲୋକମାନଙ୍କ ଉପରେ ପଡ଼ୁଥିଲା। ଗ୍ରାମବାସୀମାନେ ଅଧ୍ୟାପକ ଶରତ ଚନ୍ଦ୍ର ରାଉତଙ୍କ ଉପରେ ରାଗି କହୁଛନ୍ତି, ସରକାର ସଫା କରିବା ପାଇଁ ପଇସା ଦେଉଛନ୍ତି, ତମେ ସଫା ନ କରି ଆଜି ପବନ ହେଉଛି, କେମିତି ନିଆଁ ଲଗାଇ ଲୋକମାନଙ୍କୁ ହଇରାଣ କରୁଛ? ଗ୍ରାମବାସୀମାନେ ଅନୁରୋଧ କରି ପ୍ରଶାସନକୁ କହିଛନ୍ତି, ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଅନ୍ତୁ। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।